ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଆମେ ଧାତୁର ରାସାୟନିକ ଧର୍ମ ବିଷୟରେ ପଢ଼ୁଥିଲେ। ଆମେ ପଢ଼ିଲେ ଧାତୁ କିଭଳି ଅମ୍ଳଜାନ ସହ ପ୍ରତିକ୍ରିୟା କରେ, ଧାତୁ କିଭଳି ଜଳ ସହ ପ୍ରତିକ୍ରିୟା କରେ ଏବଂ ଧାତୁ କିଭଳି ଅମ୍ଳ ସହ ପ୍ରତିକ୍ରିୟା କରେ। ଏବଂ ସେ ପାର୍ଟର ଯାହା ଯାହା ବି 3 ମାର୍କିଆ କୋଶ୍ଚିନ୍ ଥିଲା, ସ୍ପେସିଫିକ୍ କୋଶ୍ଚିନ୍, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କଲେ। କୋଶ୍ଚିନ୍ କ'ଣ ଆସିବ ସେ ବିଷୟରେ ମଧ୍ୟ କହିଲେ ବା ଜାଣିଲେ। ଆଜି ଆମେ ଧାତୁର ରାସାୟନିକ ଧର୍ମର ଲାଷ୍ଟ ପଏଣ୍ଟ, ଅର୍ଥ ଧାତୁ କିଭଳି ଅନ୍ୟ ଧାତବ ଲବଣ ସହ ପ୍ରତିକ୍ରିୟା କରେ ସେ ବିଷୟରେ ଜାଣିବା। ତାହେଲେ ଆଜି ପଢ଼ିବା ଧାତୁର ଅନ୍ୟ ଧାତବ ଲବଣ ସହ ପ୍ରତିକ୍ରିୟା। ମୁଁ ପ୍ରଥମେ ରିଆକ୍ସନ୍ ତମ ବହିରେ ଯେଉଁଟା ଦେଇଛି, ଯେଉଁ ପରୀକ୍ଷାଟା ଦେଇଛି କରିବାକୁ, ସେଇଟା କହିଦିଏ। ତାପରେ ତମେ ଆଶ୍ଚର୍ଯ୍ୟ ହେବ ଯେ ଏ ତ ମୁଁ ଆଗରୁ ଜାଣିଛି। ତମେ ନିଜେ କହିବ, ଏ ପାଠ ତ ମୁଁ ଆଗରୁ ଜାଣିଛି, କିଛି ନୂଆ ପାଠ ନୁହଁ। ତାହେଲେ କ'ଣ ପରୀକ୍ଷା କହିଲା ସିଏ? ନା, ଗୋଟେ ଟେଷ୍ଟ ଟ୍ୟୁବ୍ ନେବା, ଠିକ୍ ସେଇଭଳିଆ ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ ନେବା। ପିଲେ, ୟା ଦେହରେ ମୁଁ ଗୋଟେ ତରଳ ପଦାର୍ଥ ଭର୍ତ୍ତି କରିଛି, ଆ ଦେହରେ ବି ଗୋଟେ ତରଳ ପଦାର୍ଥ ଭର୍ତ୍ତି କରିଛି। ୟା ଦେହରେ ଥିବା ତରଳ ପଦାର୍ଥର ନାଁ ହେଉଛି କପର ସଲଫେଟ୍, ୟା ଦେହରେ ଥିବା ତରଳ ପଦାର୍ଥର ନାଁ ହେଉଛି ଫେରସ୍ ସଲଫେଟ୍। ବୁଝିଗଲା? ସୂତାରେ ଆ ଭିତରେ ମୁଁ ଗୋଟେ ଲୁହା କଣ୍ଟା ବୁଡ଼େଇଛି, ୟା ଭିତରେ ମୁଁ ଗୋଟେ କପର ପାତ ଝୁଲେଇଛି। ବୁଝିଗଲା? ତ ଏଇଟା ହେଉଛି କପର ପାତ, ଏଇଟା ହେଉଛି ଲୁହା କଣ୍ଟା, ମାନେ ଏଫି। କର୍କ ଠିପି ଦ୍ୱାରା ବନ୍ଦ କରିକି ରଖିଛି, କିଛି ସମୟ ଛାଡ଼ିଦେଲି। ପିଲେ, ତମେ ଜାଣିଛ କପର ସଲଫେଟର ରଙ୍ଗଟା ହେଉଛି ନୀଳ, ଫେରସ୍ ସଲଫେଟର ରଙ୍ଗ ହେଉଛି ସବୁଜ। ତାମାନେ ଜଳ ପ୍ରଥମେ ନୀଳ ବର୍ଣ୍ଣ ଥିବ, ଇଏ ଏଇ ଜଳର ବର୍ଣ୍ଣ ସବୁଜ ବର୍ଣ୍ଣ ଥିବ। କିଛି ସମୟ ଛାଡ଼ିଗଲା ପରେ ମୁଁ କ'ଣ ଦେଖିବି? ନା, ମୁଁ ଦେଖିଲି ଏଇ ଟେଷ୍ଟ ଟ୍ୟୁବରେ, ଟେଷ୍ଟ ଟ୍ୟୁବ୍ ନମ୍ବର 1, ଏଇଟା ହେଉଛି test tube number 2। Test tube number 1ରେ ନୀଳବର୍ଣ୍ଣ ଫିକା ପଡ଼ିଛି, କିନ୍ତୁ ଟେଷ୍ଟ ଟ୍ୟୁବ୍ ନମ୍ବର 2ରେ ତାର ସବୁଜ ବର୍ଣ୍ଣରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ। ଏବଂ କର୍କ ଠିପି ବାହାର କରି ସାରିଲା ପରେ ଯେତେବେଳେ ମୁଁ ଏଇ ଲୁହା କଣ୍ଟାଟାକୁ ଦେଖୁଛି, ଏ ଲୁହା କଣ୍ଟା ଉପରେ ଗୋଟେ ବାଦାମୀ ରଙ୍ଗର ଆବରଣ ବସିଛି। କିନ୍ତୁ କପର ପାତଟାକୁ ବାହାର କରିକି ଦେଖିଲା ବେଳକୁ କପର ଉପରେ କୌଣସି ଆବରଣ ବସିନି, ସେ ଯେମିତି ବୁଡ଼ା ହେଇଥିଲା ସେମିତି ବାହାରିକି ଅଛି। ତାହେଲେ ଏଠି ହେଲା କ'ଣ? ନା, ଏଠି ବିସ୍ଥାପନ ପ୍ରତିକ୍ରିୟା ହେଲା। ପଢ଼ିନଥିଲ କି ପିଲା ତମେ? CuSO4 plus Fe, Fe ଆସିଲା, କପରକୁ ଉଠେଇଲା, ତା ଜାଗାରେ ବସିଲା, ତ ହେଇଗଲା ସେ FeSO4, କପର ବାହାରିଗଲା। ସେଇ କପର ବାହାରିକି ଲୁହା କଣ୍ଟା ଉପରେ ଯାଇ ବସିଥିଲା ବୋଲି ସେ ବାଦାମୀ ରଙ୍ଗ ଦେଖାଯାଉଥିଲା। ଏଇଟା ତ ଆମେ ଫାର୍ଷ୍ଟ ଚାପ୍ଟରରୁ ପଢ଼ି ସାରିଛେ। ତାହେଲେ ଏଠି ଏ ହେଡିଂରେ କାହିଁ ପଡ଼ିଲା? ନା, ହେଡିଂ ସହିତ ହିଁ ମ୍ୟାଚ୍ ଖାଉଛି। ଦେଖୁନ, ଏଫି ହେଉଛି ପିଲା ଗୋଟେ କ'ଣ ଧାତୁ, କପର ସଲଫେଟ୍, କପର ହେଉଛି ଧାତୁ, କପର ସଲଫେଟ୍ ହେଉଛି ଗୋଟେ ଲବଣ, ତା ମାନେ ଧାତୁର ଲବଣ। ତାହେଲେ ଗୋଟିଏ ଧାତୁ ଆଉ ଗୋଟେ ଧାତବ ଲବଣ ସହ ପ୍ରତିକ୍ରିୟା କରୁଛି। କଲେ ହେଉଛି କ'ଣ? ନା, ଗୋଟିଏ ଧାତୁ ଆଉ ଗୋଟେ ଧାତବ ଲବଣରୁ ଧାତୁକୁ ବିସ୍ଥାପିତ କରି ସେ ଜାଗାରେ ନିଜେ ବସୁଛି। ଏହା ହେଉଛି ନା ନାହିଁ? ଯଦି ଏଠି ଏଇଆ ହେଲା, ଏଠି କାହିଁ କୌଣସି ପ୍ରତିକ୍ରିୟା ହେଲା ନାହିଁ? ନା, ଆମେ ସେଠି ବି କହିଥିଲେ ପ୍ରତିକ୍ରିୟା କେତେବେଳେ ହେବ, ବିସ୍ଥାପନ ପ୍ରତିକ୍ରିୟା, ନା ଯେତେବେଳେ ଗୋଟେ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ସବୁବେଳେ କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ବିସ୍ଥାପିତ କରିପାରିବ। ଗୋଟେ କମ୍ ପ୍ରତିକ୍ରିୟାଶୀଳ ମୌଳିକ କେବେ ବି ଅଧିକ ପ୍ରତିକ୍ରିୟାଶୀଳ ମୌଳିକକୁ ବିସ୍ଥାପିତ କରିପାରିବ ନାହିଁ। ଏଇ ରିଆକ୍ସନକୁ ଦେଖ ପିଲେ, ଆମେ କହୁଛେ ଏଫିଟା ଆସି କପରକୁ ଉଠେଇଦେଲା, ତା ମାନେ ଏଫିର ପ୍ରତିକ୍ରିୟାଶୀଳତା ନିଶ୍ଚୟ କପର ଠାରୁ ଅଧିକ, ନହେଲେ ଉଠେଇ ପାରିନଥାନ୍ତା, ନୀଳବର୍ଣ୍ଣ ପରିବର୍ତ୍ତନ ହେଇନଥାନ୍ତା। ତାହେଲେ ଯଦି ଏଫିଟା କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତାମାନେ କପର ହେଉଛି କମ୍ ପ୍ରତିକ୍ରିୟାଶୀଳ। ତାହେଲେ ଏଇ ରିଆକ୍ସନ ଯଦି ମୁଁ ଲେଖିବି Cu plus FeSO4, ତାହେଲେ ସିୟୁଟା କେବେ ବି ଯାଇ ଏଫିକୁ ଉଠେଇ ପାରିବ କି? କାରଣ ତମେ ବା କହୁଛ ସିୟୁଟା ହେଉଛି କମ୍ ପ୍ରତିକ୍ରିୟାଶୀଳ। ଗୋଟେ କମ୍ ପ୍ରତିକ୍ରିୟାଶୀଳ ମୌଳିକ କ'ଣ ଗୋଟେ ଅଧିକ ପ୍ରତିକ୍ରିୟାଶୀଳ ମୌଳିକକୁ ବିସ୍ଥାପିତ କରିପାରିବ? କରିପାରିବନି। ସେଥିପାଇଁ ଏଠି ରିଆକ୍ସନ ହେଲା ନାହିଁ।
ତାହେଲେ ଏଇ ଯେଉଁ ଧାତୁର ଅନ୍ୟ ଧାତବ ଲବଣ ସହ ପ୍ରତିକ୍ରିୟା ମୁଁ କେମିତି ଲେଖିପାରିବି ନା, ଧାତୁ ଏ ଯୁକ୍ତ ଧାତୁ ବିର ଲବଣ ପ୍ରତିକ୍ରିୟା ହେଲା ପରେ କ'ଣ ମିଳିଲା ନା, ଧାତୁ ଏ ର ଲବଣ ଯୁକ୍ତ ଧାତୁ ବି। କମ୍ପେୟାର କରୁନୁ, ସମାନ ନୁହଁ କି? ଧାତୁ ଏ, ଏଇଠି ମୁଁ ଆଉଥରେ ଲେଖୁଛି, ଧାତୁ ଏ ସେ ଜାଗାରେ ରହିଲା ଏଫି, ଏ ଜାଗାରେ ଏଫି ରହିଲା। ଧାତୁ ବି ର ଲବଣ, ବି ଜାଗାରେ ରହିଲା ସିୟୁ, ତା ଲବଣ ହେଉଛି କପର ସଲଫେଟ୍। ତାହେଲେ ହେଲା କ'ଣ ନା, ଧାତୁ ଏ ର ଲବଣ, ତାମାନେ ଆର ଲବଣ ହେଇଯିବ। ଇଏ ଆସିଲା, କପରକୁ ଉଠେଇଲା, ତା ଜାଗାରେ ବସିଲେ ହେଇଗଲା FeSO4। ତାହେଲେ ଏ ର ଲବଣ, ଧାତୁ ବିଟା କ'ଣ ହେଇଗଲା? ଅଲଗା ହେଇଗଲା। ଏଇ ରିଆକ୍ସନକୁ ଆମେ ଆଉ ଗୋଟେ ଉପାୟରେ ଲେଖିନଥିଲେ କି? A plus B C arrow mark AC plus B. A ଆଇଥିଲା, ବି କୁ ତା ଜାଗାରେ ଉଠେଇଥିଲା, ନିଜେ ବସିଥିଲା, ପଢ଼ିନଥିଲେ? ତାହେଲେ ମନେ ରଖିଦିଅ, ଧାତୁ ଅନ୍ୟ ଧାତବ ଲବଣ ସହ ପ୍ରତିକ୍ରିୟା କଲେ ସିଏ ତାକୁ ବିସ୍ଥାପିତ କରିବ। କ'ଣ ସବୁବେଳେ କରିବ? ଯେକୌଣସି ଧାତୁକୁ ଯେକୌଣସି ଧାତବ ଲବଣ ସହ ମିଶେଇ ଦେଲେ ସେ ତାକୁ ବିସ୍ଥାପିତ କରି ତା ଜାଗାରେ ବସି ପଡ଼ିବ କି ନା? ଅର୍ଥ ସବୁବେଳେ ଗୋଟେ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ଗୋଟେ ନିମ୍ନ ପ୍ରତିକ୍ରିୟାଶୀଳ ଧାତୁର ଧାତବ ଲବଣରୁ ତାକୁ ବିସ୍ଥାପିତ କରିପାରିବ। ତାହେଲେ ଆମେ କେମିତି ଜାଣିବା ଯେ କିଏ ଅଧିକ ପ୍ରତିକ୍ରିୟାଶୀଳ, କିଏ କମ୍ ପ୍ରତିକ୍ରିୟାଶୀଳ? କାରଣ ଆମେ ଯେଉଁ ତିନିଟା ରିଆକ୍ସନ୍ ଏବେ ଯାଏ କରିକି ଆସିଲେଣି, ଏଇଟା 4 ନମ୍ବର ରିଆକ୍ସନ୍, ସେ ତିନିଟା ରିଆକ୍ସନ୍ରେ ଆମେ ଦେଖୁଛେ ଯେ କିଛି ଧାତୁ ସେ ବିଜାରକ ସହିତ, ମାନେ ରିଏଜେଣ୍ଟ ସହିତ, ମାନେ ଚାହେ ସେ ରିଏଜେଣ୍ଟଟା ଅମ୍ଳଜାନ ହଉ କିମ୍ବା ସେ ରିଏଜେଣ୍ଟଟା ଆମର ଅମ୍ଳ ହଉ କିମ୍ବା ରିଏଜେଣ୍ଟଟା ଜଳ ହଉ, ମାନେ ଯାହା ସହିତ ପ୍ରତିକ୍ରିୟା କରିବେ ତାକୁ ଆମେ ରିଏଜେଣ୍ଟ ବା ବିଜାରକ ବୋଲି କହୁଛେ। ତ କିଛି ଧାତୁ ଅଛନ୍ତି ଯେଉଁମାନେ ଅମ୍ଳଜାନ, ଜଳ, ଅମ୍ଳ ସହିତ ବହୁତ ତୀବ୍ର ପ୍ରତିକ୍ରିୟା କରୁଛନ୍ତି। କିଛି ବହୁତ ଲୋ ପ୍ରତିକ୍ରିୟା କରୁଛନ୍ତି, କମ୍ ପ୍ରତିକ୍ରିୟା କରୁଛନ୍ତି, ଧୀରେ ଧୀରେ ପ୍ରତିକ୍ରିୟା କରୁଛନ୍ତି। କିଛି ଧାତୁ କିନ୍ତୁ ଏମିତି ଅଛନ୍ତି ଯେଉଁମାନେ କୌଣସି କାହା ସହିତ ବି ପ୍ରତିକ୍ରିୟା କରୁନାହାନ୍ତି, ଯେମିତିକି ସୁନା ଆଉ ରୂପା। ତମେ ଲେଖିଲ ଫାଷ୍ଟ ଯେତେବେଳେ ଅମ୍ଳଜାନ ହେଡିଂ ଦେଲ, ସେତେବେଳେ ଲେଖିଲ ଯେ ଧାତୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ଦେବ, କିନ୍ତୁ ସୁନା ରୂପା ଅମ୍ଳଜାନ ସହ ପ୍ରତିକ୍ରିୟା କରନ୍ତି ନାହିଁ। ସେକେଣ୍ଡ ପଏଣ୍ଟରେ ଲେଖିଲ ଜଳ ସହ ପ୍ରତିକ୍ରିୟା, ଦେଖିଲ ସବୁ ଧାତୁ ମାନେ କିଏ ଥଣ୍ଡା ଜଳ, କିଏ ଗରମ ଜଳ, କିଏ ବାଷ୍ପ ସହିତ ପ୍ରତିକ୍ରିୟା କରୁଛନ୍ତି, କିନ୍ତୁ ସୁନା ରୂପା ଏବେ ବି କରୁନାହାନ୍ତି ଜଳ ସହ ପ୍ରତିକ୍ରିୟା। ଅମ୍ଳ ସହରେ ବି ସେଇଆ ଦେଖିଲ, ସୁନା ରୂପା ଅମ୍ଳ ସହ ବି ପ୍ରତିକ୍ରିୟା କରୁନାହାନ୍ତି। ତାହେଲେ ସୁନା ରୂପା ଯଦି କାହା ସହିତ ପ୍ରତିକ୍ରିୟା କରୁନାହାନ୍ତି, ତାହେଲେ ସିଏ କାହାଠୁ ଅଧିକ ପ୍ରତିକ୍ରିୟାଶୀଳ, କାହାଠୁ କମ୍ ପ୍ରତିକ୍ରିୟାଶୀଳ, ସେ କଥା ଆମେ ଜାଣିବା କେମିତି ନା, ଏଇ ପ୍ରୋସେସ୍ ଦ୍ୱାରା ଆମେ ଜାଣିଦେଇପାରିବା ଯେ ସିଏ କେଉଁ ଧାତୁ କେଉଁ ଧାତୁ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତାହେଲେ ଆମକୁ ଯେଉଁ ଧାତୁମାନଙ୍କୁ ପରୀକ୍ଷା କରିବାକୁ ଦିଆହେଇଥିଲା, ଏବେ ଆମେ ଏଇ ପରୀକ୍ଷା ଦ୍ୱାରା ଆମେ ସେ ଧାତୁମାନଙ୍କର ପ୍ରତିକ୍ରିୟାଶୀଳତାର କ୍ରମ ଲେଖିପାରିବା। କ୍ରମ ମାନେ କିଏ ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ, କିଏ ତାଠୁ କମ୍, କିଏ ତାଠୁ କମ୍, କିଏ ତାଠୁ କମ୍, କିଏ ସର୍ବନିମ୍ନ। ସେଇ ଗୋଟିକରୁ ଆମର ବହୁତ କୋଶ୍ଚିନ୍ ଆସିବ ପିଲେ। ହେଉଛି ଧାତୁମାନଙ୍କର ରାସାୟନିକ ପ୍ରତିକ୍ରିୟାଶୀଳତାର ଅନୁକ୍ରମ। କାହା ପରେ କିଏ ଆମେ ଦେଖିବା। ଆମକୁ ଯେତିକି ପ୍ରକାର ଧାତୁ ଦିଆହେଇଥିଲା ପରୀକ୍ଷା କରିବା ପାଇଁ, ତାଠାରୁ ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ହେଉଛି ପିଲେ ପୋଟାସିୟମ। ଓକେ, ତାପରେ ହେଉଛି ସୋଡ଼ିୟମ, ତାପରେ କ୍ୟାଲସିୟମ, ତାପରେ magnesium, aluminium, zinc, iron, lead, hydrogen, copper, mercury, silver, gold. ଏଇଟା ହେଉଛି ପିଲା ରାସାୟନିକ ପ୍ରତିକ୍ରିୟାଶୀଳତାର ଅନୁକ୍ରମ। ମୁଁ ଏଇଟା ଟିକେ ଆଉ ଉପରକୁ ଲେଖିଦେଉଛି, ଯାହାଫଳରେ ଗୋଟେ ଲାଇନରେ ସମସ୍ତେ ରହିଯିବେ। ତ ପ୍ରଥମେ ରହିଲା potassium, sodium, calcium, magnesium, aluminium, zinc, iron, lead, hydrogen, copper, mercury, silver, ଆଉ ଗୋଲ୍ଡ। ଉପରୁ ତଳକୁ ଆସିଲେ ପ୍ରତିକ୍ରିୟାଶୀଳତାର ଅନୁକ୍ରମ କମେ। ତା ମାନେ ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ହେଉଛି ପୋଟାସିୟମ, କମି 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 ସବୁଠୁ କମ୍ ପ୍ରତିକ୍ରିୟାଶୀଳ ହେଉଛି ଗୋଲ୍ଡ ବା ସୁନା। ବୁଝିହେଲା? ତାହେଲେ କେମିତି ମନେ ରଖିବ କାହା ପରେ କିଏ? ଗୋଟେ ଟ୍ରିକ୍ କହୁଛି ବୋଲେ ଶୁଣ। ପୋ ସୋ କ୍ୟା ମ୍ୟା ଏ ଜି ଆ ଲେ ହା କ ମ ସି ଗୋ। ଆରେ ଏଗୁଡ଼ା କ'ଣ ନା ପୋଷକ୍ୟା ମ୍ୟାଏଜି ଆଲେହା କମସିଗୋ। ସର୍ଟ ଫର୍ମରେ ତ ମନେ ରଖିଦେଇପାରିବ। ପୋରେ ପିଲେ ପୋଟାସିୟମ, ସୋରେ ସୋଡ଼ିୟମ, କ୍ୟାରେ କ୍ୟାଲସିୟମ, ମ୍ୟାରେ ମ୍ୟାଗ୍ନେସିୟମ, ଏରେ ଆଲୁମିନିୟମ, ଜିରେ ଜିଙ୍କ, ଆରେ ଆଇରନ୍, ଲେରେ ଲେଡ୍, ହାରେ ହାଇଡ୍ରୋଜେନ, କରେ କପର, ମରେ ମର୍କ୍ୟୁରୀ, ସିରେ ସିଲଭର, ଗୋରେ ଗୋଲ୍ଡ। ବୁଝିଗଲା? ପୋଷକ୍ୟା ମ୍ୟାଏଜି ଆଲେହା କମସିଗୋ ମନେ ରହିଯିବ ଆରାମରେ। ମୁଁ ଏମିତି ସର୍ଟ ଫର୍ମ ବାହାର କରିଛି, ତମେ ତମ ମନ ଇଚ୍ଛାରେ ମନେ ରଖିପାରିବ। ଆଉ ଗୋଟେ କିଛି ତମେ ନିଜର ମାଇଣ୍ଡ ଖର୍ଚ୍ଚ କରିକି ବାହାର କରିଦେଇପାରିବ। ବଟ୍ ଏଇଟା ଗୋଟେ ସର୍ଟ ଫର୍ମ ଯେଉଁଥିରେ ତମେ ଆରାମରେ ବିନା କୌଣସି ଘୋଷା ଘୋଷିରେ ଗୋଟେ ମିନିଟ୍ରେ ଉପରୁ ତଳ ଯାଏ ଅନୁକ୍ରମ ମନେ ରଖିଦେଇପାରିବ, ଯେଉଁ ଅନୁକ୍ରମରୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ହେଇପାରିବ। ଯେଉଁ ତ କୋଶ୍ଚିନ୍ ମୁଁ ତୁମକୁ ଫାର୍ଷ୍ଟ ଚାପ୍ଟରରେ କହିଥିଲି ଯେ ତମକୁ ମନେକର ଗୋଟେ କୋଶ୍ଚିନ୍ ପଚାରିଲା ଏମିତି ଯେ Cu plus FeSO4 arrow mark CuSO4 plus Fe, ଏ ରାସାୟନିକ ପ୍ରତିକ୍ରିୟାଟି ସମ୍ଭବ କି ସମ୍ଭବ ନୁହେଁ? ତମେ ଦେଖିବ ପିଲେ, ଯଦି କପରଟା ଏଫି ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଇଥିବ, ତେବେ କପର ଏଫିକୁ ତା ଉଠେଇକି ତା ଜାଗାରେ ବସିପାରିବ, ଅର୍ଥ ଏ ରିଆକ୍ସନ୍ ସମ୍ଭବ। କିନ୍ତୁ ଯଦି କପରଟା ଏଫି ଠାରୁ କମ୍ ପ୍ରତିକ୍ରିୟାଶୀଳ ହେଇଥିବ, ତେବେ ଇଏ କମ୍ ପ୍ରତିକ୍ରିୟାଶୀଳ ମୌଳିକ କେବେ ବି ଅଧିକ ପ୍ରତିକ୍ରିୟାଶୀଳ ମୌଳିକକୁ ବିସ୍ଥାପିତ କରିପାରିବନି। ତାହେଲେ ଆମେ ଦେଖିବା କପର ଅଧିକ ପ୍ରତିକ୍ରିୟାଶୀଳ କି ଆଇରନ୍ ଅଧିକ ପ୍ରତିକ୍ରିୟାଶୀଳ? ଦେଖ, ପୋଟାସିୟମ, ସୋଡ଼ିୟମ, ଆଇରନ୍ କାହିଁ? ଆଇରନ୍ ହେଲା ଏଠି। କପର କୋଉଠି? କପର ହେଲା ଏଠି। ତାମାନେ ଆଇରନ୍ ଉପରେ ରହୁଛି ମାନେ ଅଧିକ ପ୍ରତିକ୍ରିୟାଶୀଳ, ତଳକୁ ଆସିଲା ବେଳକୁ କପର ପଡୁଛି ମାନେ କପର କମ୍ ପ୍ରତିକ୍ରିୟାଶୀଳ। ତାହେଲେ ଗୋଟେ କମ୍ ପ୍ରତିକ୍ରିୟାଶୀଳ ମୌଳିକ କେବେ ବି ଅଧିକ ପ୍ରତିକ୍ରିୟାଶୀଳ ମୌଳିକକୁ ବିସ୍ଥାପିତ କରିପାରିବ କି? କରିପାରିବନି। ତାମାନେ ରିଆକ୍ସନ୍ କ'ଣ? ଅସମ୍ଭବ। ଏମିତି ପ୍ରତିକ୍ରିୟା କେବେ ହେଇପାରିବ ହିଁ ନାହିଁ। ତ ଏଇଭଳିଆ ବିଭିନ୍ନ କୋଶ୍ଚିନ୍ ଆସିପାରିବ ଡାଇରେକ୍ଟ। ତ ଏଇଭଳିଆ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିପାରିବ, ଯାହାକୁ ତମେ ଏଇ ଟେବୁଲ ମାଧ୍ୟମରେ ବା ଏଇ ଅନୁକ୍ରମ ମାଧ୍ୟମରେ ମନେ ରଖିଥିଲେ ହିଁ ସଲ୍ଭ କରିପାରିବ। ତ ଏଇ ସର୍ଟ ଫର୍ମଟା, ଏଇ ଟ୍ରିକ୍ଟା ତମେ ଜାଣି ରଖ, ଯାହାଦ୍ୱାରା ତମେ କୋଶ୍ଚିନ୍ ବି ସଲ୍ଭ କରିପାରିବ। ତାହେଲେ ଏଇଠି ଆମେ ଧାତୁର ରାସାୟନିକ ଧର୍ମ ସାରିଲେ। ନେକ୍ସଟ ପାର୍ଟରେ ଆମେ ବହୁତ ଇମ୍ପୋର୍ଟାଣ୍ଟ କଥା, ଯେଉଁଟା ହେଉଛି ଆୟନିକ ଯୌଗିକର ଗଠନ କିପରି ହେଉଛି ବା ଗୋଟେ ଧାତୁ ଅଧାତୁ ସହିତ କିଭଳି ପ୍ରତିକ୍ରିୟା କରୁଛି, ସେ ବିଷୟରେ ଜାଣିବା। ଏବଂ ଆମେ ଯେଉଁ ଏଠି କହିଲେ ଯେ ଗୋଟେ ଧାତୁର ପ୍ରତିକ୍ରିୟାଶୀଳତା, ଆମେ କହୁଛେ ପୋଟାସିୟମ ସୋଡ଼ିୟମ ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତାହେଲେ ସେ ଯେଉଁ ଅଧିକ ପ୍ରତିକ୍ରିୟାଶୀଳ ତାର ଅର୍ଥ କ'ଣ? କିଏ ଅଧିକ ପ୍ରତିକ୍ରିୟାଶୀଳ, କିଏ କମ୍ ପ୍ରତିକ୍ରିୟାଶୀଳ, ସେଇଟା କେଉଁ ଆଧାରରେ ଗଣନା କରାଯାଉଛି? ତାହେଲେ ସେ ଆଧାର ବିଷୟରେ ପ୍ରଥମେ ଆମେ ଜାଣିବା, ତାପରେ ଯାଇକି ଆମେ ଆୟନିକ ଯୌଗିକର ଗଠନକୁ ଯିବା। ଓକେ, ଆଶା କରୁଛି ତୁମମାନେ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର ଏବଂ ସେମାନଙ୍କୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ନିଶ୍ଚୟ କହିବ। ଧନ୍ୟବାଦ।